ଆଜି ମୁଁ କଞ୍ଚା କଦଳୀରେ ଗୋଟେ ସୁନ୍ଦର ୟୁନିକ୍ ଟେଷ୍ଟି ରେସିପିଟା ଆପଣଙ୍କ ସହିତ ସେୟାର କରିବି। ତେବେ ଡେରି ନ କରିକି ଚାଲନ୍ତୁ ଶିଖିବା ଏଇ ସୁନ୍ଦର ଟେଷ୍ଟି ନୂଆ ରେସିପିଟା। ଏଠି ମୁଁ ଏଇ ରେସିପିଟା ବନେଇବା ପାଇଁ ମୁଁ ଏଠି କଞ୍ଚା କଦଳୀର 2ଟା କଞ୍ଚା କଦଳୀର ଚୋପା ନେଇଛି। ତାକୁ ଭଲ ଭାବରେ ଧୋଇକି ଗୋଟେ ଥାଳିରେ ରଖିଛି। ଏବେ ଆମେ ଏହାକୁ ଛୋଟ ଛୋଟ ପିସ୍ରେ କାଟିଦେବା। ଆପଣ ଡରିବେନି, କଦଳୀ ଚୋପା ଗ୍ରାଇଣ୍ଡିଙ୍ଗ କଲାବେଳେ ସେଇଟା କଳା ପଡ଼ିଯିବ, କାରଣ ଏଥିରେ ପ୍ରଚୁର ପରିମାଣରେ ଆଇରନ୍ ରହିଛି। ଏବେ ଏହାକୁ ଛୋଟ ଛୋଟ କରିକି କାଟିଦେବା। ହେଇ ଦେଖନ୍ତୁ, ମୋର କଦଳୀ ଚୋପା ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଏଇଟା ଟିକେ କଳା ପଡ଼ିଯାଇଛି, କାରଣ ରହି ରହି ଏମିତି ଗ୍ରାଇଣ୍ଡିଙ୍ଗ କଲା ମାନେ ଆଉ ଅଳ୍ପ ସମୟ ମଧ୍ୟରେ ସେଇଟା ଏମିତି କଳା ପଡ଼ିଯାଏ। ତ ତାପରେ ମୁଁ ଏଠି ନେଇଛି କିଛି ରସୁଣ କୋଲା, କିଛି କଟା ଅଦା, କିଛି ଜିରା, ପିଆଜ, ସୋରିଷ ଏବଂ ଶୁଖିଲା ଲଙ୍କା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ତ ଏଠି ମୁଁ କିଛି ଛୋଟ ଛୋଟ ସରୁ ସରୁ କରିକି ଆଳୁ କାଟିକି ରଖିଛି। ଆପଣ ଚାହିଁଲେ ଲମ୍ବା ଲମ୍ବା ମଧ୍ୟ କାଟିପାରିବେ, ପତଳା ପତଳା। ଏବେ ଗ୍ୟାସ୍ରେ କରେଇ ବସେଇକି ମୁଁ ଅଲରେଡ଼ି ତେଲ ପକେଇକି ସୋରିଷ ମସଲା ଯେଉଁ ମୁଁ ବାଟିକି ରଖିଥିଲି ସେଥିରେ ମୁଁ ପକେଇ ଦେଉଛି। ଦେଖନ୍ତୁ, ମସଲାକୁ ଭଲ ଭାବରେ ଏମିତି ତାକୁ କରେଇରେ ଚାରିପଟେ ଏମିତି ଭଲ ଭାବରେ ତାକୁ କଷିବେ। ଆପଣ ଏଥିରେ ଲୁଣ ଟିକେ, ହଳଦୀ ଗୁଣ୍ଡ ବି ପକାଇଦେବେ। ଏବେ ସୋରିଷ ମସଲା ହେଇ ଆସିଲା ପରେ ଆପଣ ଯେଉଁ ବାଟିକି କଦଳୀ ଚୋପା ରଖିଥିଲେ, ଆପଣ ସେ ମସଲା ସାଙ୍ଗରେ ତାକୁ ପକାଇକି ଭଲ ଭାବରେ କଷିବେ। ଦେଖନ୍ତୁ କେମିତି କାଳିଆ ଦେଖାଯାଉଛି। ଯେହେତୁ କଦଳୀ ଚୋପା ନିଶ୍ଚିନ୍ତ ଏଇଟା କଳା ହିଁ ଦେଖାଯିବ। ଏବେ ଆମେ ଯେଉଁ ସରୁ ସରୁ ଛୋଟ ଛୋଟ କରିକି ଆଳୁ କାଟିକି ରଖିଥିଲେ, ଆମେ ସେ କରେଇରେ ପକାଇଦେବା ଏବଂ ଏଇସବୁକୁ ପୁଣି ଭଲ ଭାବରେ ମିକ୍ସ କରିକି ଆମେ ତାକୁ ଭଲ ଭାବରେ କଷିବା। ଆଉ ମନେ ରଖିବେ, ଏଥିରେ ପାଣି ଦେବେନି, କାରଣ ଯେଉଁ ତେଲ ପକାଇଥିବେ ସେଇଥିରେ ହିଁ ଆପଣଙ୍କୁ ଏଇ ରେସିପିଟା କରିବାକୁ ପଡ଼ିବ। ଆଉ ଏଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଏଇଟା ଭାତ ଆଉ ପଖାଳ ସାଙ୍ଗରେ ବହୁତ ହି ଭଲ ଲାଗିବ। ତାର ବାସ୍ନାଟା ଗୋଟେ, କଦଳୀ ଚୋପାର ବାସ୍ନାଟା ଗୋଟେ ଅଲଗା ତାର ଲାଗିବ। ଏବେ ୟାକୁ ଭଲ ଭାବରେ କଷି ଦିଅନ୍ତୁ, ମିକ୍ସ କରିକି ଭଲ ଭାବରେ କଷିବେ ଆଉ ଚାରିପଟେ ଦେଖିବେ, ନହେଲେ ନ ଲାଖିଯାଉ। ତାପରେ ତାକୁ ଘୋଡ଼େଇ ଦେବେ। ଏବେ ତାକୁ ଟିକେ ଖୋଲିକି ଦେଖିବା କେମିତି ହେଲାଣି। ଆଳୁ ଆମର ସିଝି ବି ଆସିଲାଣି। ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ରେଡ଼ି ହେଇଯାଇଛି ଆମର କଦଳୀ ଚୋପାର ଆଉ ଆଳୁର ଏ ସୁନ୍ଦର ଟେଷ୍ଟି ୟୁନିକ୍ ନୂଆ ରେସିପିଟା। ଏବେ ତାକୁ ଗୋଟେ ଛୋଟ ଗିନାରେ କାଢ଼ିଦେବା। ଦେଖନ୍ତୁ କେତେ ସୁନ୍ଦର ତାର ବାସ୍ନାଟା ବି ଆସୁଛି ଆଉ ଲୁକ୍ଟା ବି ବହୁତ ହି ସୁନ୍ଦର ଦେଖାହେଉଛି। ଥରେ ଏହାକୁ ଟ୍ରାଏ କରିକି ଦେଖନ୍ତୁ। କଦଳୀ ପତୁଆ ଆର ନାଁ।